ଭାଇଜାନ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ଟୁ ଅଲ୍ ସମସ୍ତଙ୍କୁ। ସୋ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ବହୁତ ଦିନ ପରେ ଆଜି ଭିଡ଼ିଓଟା ଶୁରୁଆତ କରୁଛି। ଫାଇନାଲି ମୋତେ ଲାଗୁଛି 4 ଡେଜ୍ ତଳେ ଆଜି ନୂଆ ଭିଡ଼ିଓଟା ଶୁରୁଆତ କଲି, କାହିଁକିନା ଯେଉଁ ଭିଡ଼ିଓ ଗୁଡ଼ା ଥିଲା ସେଗୁଡ଼ା ସବୁ ପରାପର କରି ଅପଲୋଡ଼ କରୁଥିଲି। ଥିବେ ଗୋଟେ କୋଟି ଟଙ୍କା ଆମର ଦେଖ ମୂଷା ଖାଇ ଖାଇ ସାରି ଦେଇଛି। ମାନେ ଇଏ ମୂଷା କାଟିକି ସେ ମର୍ସିଡିଜଟାର ଆଉ କିଛି ରଖି ନାହିଁ ହେଲା। ମାନେ ତାର ଛୁଆମାନେ ଆମର ସବୁ ମାନେ ତାର ଆଇନା ଫାଇନା ଖୋଲି ନେଇ ପଳେଇଛନ୍ତି ଛୁଆ। ମୁଁ ଆକ୍ଚୁଆଲି ହୋଟେଲକୁ ଯାଇଥିଲି, କାହିଁକିନା ଆଜି ମ୍ୟାନେଜର ଫ୍ୟାନେଜର ଆଉ ପ୍ରପର୍ଟିର ଅନର୍ ଆସିଛନ୍ତି। ତ ମୁଁ ଟିକେ ଯାଇଥିଲି, କିଚେନଟା ଦେଖିବାକୁ ଯାଇଥିଲି, କାହିଁକିନା କଚଡ଼ା ଅଛି, ସଫା ଅଛି, ସବୁ ଦେଖିବାକୁ ପଡ଼ୁଛି, କାହିଁକିନା ପୁଣି ଆସିକି ମୋତେ କହିବ ନା ମ୍ୟାନେଜର। ସେଇ କଥା ମୁଁ ଯାଇକି ଦେଖିକି ଆସିଲି। ମଡ଼ିଆ ତାର ଖାଇବା ଫାଇବା ବନଉଛି। ତାପରେ ମ୍ୟାନେଜର ଆସିଥିଲା, ମ୍ୟାନେଜର ସହିତ ଦେଖା ହେଲା, ତା ସହିତ ରୁଟି ଫୁଟି ମାଇଲି, ତାର ଷ୍ଟାଫ୍ ତରକାରୀ ଟିକେ ଦେଲି, ମିଲ୍କ ସେକ୍ ଗୋଟେ ବନେଇକି ଦେଲି, ଖାଇଲା ଆରାମସେ। ତା ସହିତ କଥା ହେଲି। ମୁଁ ରାତିରେ ବ୍ରିଫିଂ ହେବ, ବ୍ରିଫିଂ ହେଲା ପରେ ଯାହା କଥାବାର୍ତ୍ତା ହେବା ଆମେ। ତ ଦେଖିପାରୁଥିବ, ଏଇଟା ହେଉଛି ମାଲିକର ମର୍ସିଡିଜ୍, 1 କରୋଡ଼, ମାନେ କ'ଣ କହିବି, ମାଇଲେଜ୍ ୟାର 5। ପଛ ଭ୍ୟୁ କରି ଦେଖାଉଛି, ଦେଖ। ଦେଖିପାରୁଥିବ, ଏଇଟା ହେଉଛି ମର୍ସିଡିଜ୍, ଆଉ ମୂଷା କାଟିକି ପୁରା ଛତରା ଫୁଟେଇ ଦେଇଛି ପୁରା। ଦେଖିପାରୁଛ, ମୂଷା କାଟି ଦେଇଛି। ଏବେ ରିପେୟାରିଂ କରିବା ପାଇଁ ଲୋକ ଆସୁଛି ମଡ଼ଗାଁରୁ। କହିଲା ୟାକୁ ହାତରେ ଖୋଲିକି ତ କିଛି କରିହେବନି, ୟା ଲାପଟପ୍ ପକେଇକି ଦେଖିବ, ଇଏ କନେକ୍ସନ୍ କରି ଦେଖିବ କେଉଁଠି କ'ଣ ଫଲ୍ଟ ଅଛି। ଏଇ ଦେଖିପାରୁଥିବ ମର୍ସିଡିଜ୍, ଇଏ ଗାଡ଼ି ପୁରା ୱାଟ୍ ଲଗେଇ ଦେଇଛି ମୂଷା, କିଛି ନାହିଁ ଗାଡ଼ିଆ କାଟିକି ଧଦରା ଫୁଟି ଦେଇଛି। ଆମ ଛୁଆ ଗୁଡ଼ା ଦେଖୁଛ, କାମ ଦେଖୁଛ ତ? ଆମ ଛୁଆ ଗୁଡ଼ା କାମ ଦେଖ, ତା ମିରର ଫିରର ଖୋଲି ନେଇଛନ୍ତି ପୁରା। ବିର୍ଜ ହଁ। ତ ଆଜି ଉଦୁଉଦିଆ ଖରା ପୁରା ଅଲଗା ପ୍ରକାର। ତ ରିପେୟାରିଂ କରିବା ପାଇଁ ଲୋକ ଆସୁଛନ୍ତି, ରିପେୟାରିଂ ହେଇସାରୁ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ରିପେୟାରିଂ ହେଲା ବେଳେ କିଛି ସର୍ଟସ୍ ଦେଖେଇବି। ଆକ୍ଚୁଆଲି ଟାଇମ୍ ଏପଟରେ ବହୁତ ହେଲାନି। ଆଉ କିଏ ଉଠା। ହଁ, ତ ଏବେ ଯିବା, ଆମର ଗୋଟେ ପ୍ରମୋସନ୍ ଗୋଟେ ଭିଡ଼ିଓ ଅଛି, ଭିଡ଼ିଓ ବନେଇବା। ଭିଡ଼ିଓ ବନେଇ ସାରିଲା ପରେ ଦେଖିବା କ'ଣ ନାହିଁ କ'ଣ ହେଉଛି। ଆଉ ନୂଆ ଭିଡ଼ିଓ ବନେଇବା ପାଇଁ ଗୋଟେ ନୂଆ ଟେକ୍ନିକ୍ରେ ଗୋଟେ ଭିଡ଼ିଓ ଆଜି ହେବ। ଏଇଟା ଗୋଟେ ଆଣିଛି ଆମେ, ଏଇ ଜିନିଷଟା ଗୋଟେ ଆସିଛି ନୂଆ ଗୋଟେ, ମାନେ ପ୍ରେମ ଜାଲରେ ଫସେଇଦେଲୁ। ତ ଏଇ ଜାଲଟା ଗୋଟେ ଆସିଛି, ଗୋଟେ ଅଲଗା ଟାଇପ୍ର ନୂଆ ୟୁନିକ୍ରେ ଗୋଟେ କରିବା। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ନାହିଁ କ'ଣ ହେଉଛି ସେଇଟା ଆପଣମାନେ ଜାଣିପାରିବେ। ସୋ ଗାଇସ୍, ପରବର୍ତ୍ତୀ ଦିନ ଆଜି ଭିଡ଼ିଓ ସୁଟ୍ କରୁଛି, ମାନେ କାଲି ଯେଉଁଟା ବୁଧବାର ଭିଡ଼ିଓ ସୁଟ୍ କରିଥିଲି। ତ ଆକ୍ଚୁଆଲି କାଲି ଟାଇମ୍ ମିଳିଲାନି ମୋତେ, ତ ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା କାଲି ରିଲ୍ସ ବନଉ ବନଉ ମୋତେ ଏମିତି ଇଭିନିଂ ହେଇଗଲା। ତାପରେ ମୁଁ ଗାଧେଇ ପାଧେଇ ଡ୍ୟୁଟି ପଳେଇ ଯାଇଥିଲି, ଆଉ ମୋ ପାଖରେ ସମୟ ହେଲାନି କି କାଲି ମୋ ଚ୍ୟାନେଲରେ ଭିଡ଼ିଓ ବି ମୁଁ ଅପଲୋଡ଼ କରିନି। ତ ଫାଇନାଲି ଆଜି ହେଲା ଗୁରୁବାର, ତ ଗୁରୁବାର ଦିନ ମୁଁ ଭିଡ଼ିଓ ଶୁରୁଆତ କଲି। ମର୍ସିଡିଜ୍ ବିଷୟରେ ଆପଣମାନଙ୍କୁ କହୁଥିଲି କି ମର୍ସିଡିଜ୍ ରିପେୟାର ହେବ। ସୋ ଏଇ କାର୍ର ଭ୍ୟୁଟା ଦେଖିପାରୁଥିବେ, ଏଇଟା ପୁରା ପୁଛା ପୁଛା, ମାନେ ଧୁଆ ଧୁଇ ପୁରା ସଫା ସଫା ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ୟାକୁ କରେଇ ଦିଆହେଇଛି। ବାକି ରହିଲା ୟାର ଗାଡ଼ି ଷ୍ଟାର୍ଟ ହେଉନି, କାହିଁକିନା ଅଲରେଡ଼ି 4 ମାସ ହେଲା ଏମିତି ଗାଡ଼ି ପଡ଼ିଛି, ତ ସେଥିପାଇଁ ଗାଡ଼ି ଷ୍ଟାର୍ଟ ହେଉନି। ତ ଏବେ ଗୋଟେ ମାନେ ବହୁତ ଦୂର, ଇଏ କେଉଁଠିକାର ମିସ୍ତ୍ରୀ?
ସବୁ କଥା ମୁଁ କହିବି।
ଏ କେଉଁଠିକାର ମିସ୍ତ୍ରୀ?
ପରୁଆରେ।
ହଁ?
ଇଏ ପଇସା ହେଲା, ତାକୁ ମାଣ୍ଡ କହିବାକୁ ପଡ଼ିବ, କାଇଁ ପଇସା ହେଲା ତାକୁ?
ବର୍ବରୀ, ମାନେ ଏଠୁ ଟିକେ ଦୂର, ମାନେ ଫିର୍ ବି 20 କିଲୋମିଟର ହେବ। ତ ସେଠୁ ଲୋକ ଆସିକି ଏ ଗାଡ଼ି ଷ୍ଟାର୍ଟ ନେଉନଥିଲା। ଏକ୍ଚୁଆଲି କ'ଣ କଲା ନା, ଏ ଗାଡ଼ି ମାନେ ସେ କାରଟା ଆସିଲା, ତ ସେ କାର ମାନେ ୟାର ହେଉଛି ଅଟୋମେଟିକ୍ ଲକ୍ ସିଷ୍ଟମ୍ ହେଲା, ମାନେ ୟାର ସବୁ ଏଇଟା କ'ଣ ସିଷ୍ଟମ୍ ହୋ, ଅଟୋମେଟିକ୍ ସିଷ୍ଟମ୍ ସବୁ। ତ ସେ କ'ଣ କଲା ନା, ୟାର ଲକ୍ ଭାଙ୍ଗି କ'ଣ କଲା, ୟା ଗାଡ଼ିକି ଗାଡ଼ି କଞ୍ଜକ୍ସନ୍ କରିକି ତାର ଲକ୍ ଫିଟେଇ ତା ବ୍ୟାଟେରୀ ନେଇକି ଗଲା। ତ ମୁଁ ତାର ବି କିଛି କ୍ଲିପ୍ ଉଠେଇକି ରଖିଛି, ଆପଣମାନଙ୍କୁ ଦେଖେଇଦେବି, ସେଇଟା କିଛି ବଡ଼ କଥା ନୁହେଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଶୁରୁଆତ କରିବା। ଭିଡ଼ିଓ ତ ଅତୀତ ଲମ୍ବା ନ କରିକି ସର୍ଟକଟ୍ରେ ନେବା। ସो ଏବେ ଟାଇମ୍ ହେଲା 5ଟା 15। ତ ମୁଁ ଗାଧେଇ ଫାଧେଇ ପୁରା ପ୍ରିପେୟାର ରେଡ଼ି ହେଇକି ଏବେ ବାହାରୁଛି ହୋଟେଲକୁ, କାହିଁକିନା ଖିଆପିଆ କରିବି। ଆଜି କ'ଣ ରାଜମା ବନେଇଥିଲା ଶୁଭେନ୍ଦୁ, ବଢ଼ିଆ ରାଜମା ବନେଇଥିଲା। ତ ତାପରେ ଆଉ ବାହାରିଆ ପିଲା କିଛି ଆସିକି ଏପଟ ମାନେ ହାଉସ୍ କିପିଂ ଛୁଆ ଗୁଡ଼ା ଆସିକି ସେମାନେ ଚିକେନ୍ ଫିକେନ୍ ବନେଇଥିଲେ, ତ ମୋ ପାଇଁ ସେ କାଢ଼ିକି ରଖିଛି, କହିଲା ତୋ ପାଇଁ ମୁଁ ଚିକେନ୍ କାଢ଼ି ରଖିଛି, କହିଲା ଖାଇଦେବୁ। ମୁଁ କହିଲି ହଉ ଠିକ୍ ଅଛି।
ଦେଖିପାରୁଥିବ ଗାଇସ୍, ମାନେ ଗୋଟେ ମର୍ସିଡିଜ କାରର ତାର ବ୍ୟାଟେରୀଟା ହେଉଛି 60 କେଜି। ଓ ମାଇ ଗଡ୍, 60 କିଲୋ! ମାନେ ଏତେ ୱେଟ୍ ଏତେ।
ଏବେ ନେଇକି ଯିବ, ପୁଣି ଚାର୍ଜ କରି ଆଣିବ ନା କଣ? चाहिए कुछ आपको?
ଟଙ୍କା କାଢିବ କେଇ ଲକ୍ଷ ଦବ ବା ଲାଖର ମାଲିକ।
500 दीजिए।
500 ଦେବି।
चलो, बाद हिसाब, ठीक है, ओके।
ତ ହୋଟେଲରେ ପହଞ୍ଚିଗଲି। ମଡ଼ି ଆଜି କ'ଣ ବନେଇଛି? ରାଜମା କହୁଥିଲା, ରାଜମା ବନେଇଛି। କାଲିକାର ପନିର ତରକାରୀ ଅଛି ଆଉ ଭାତ। ତ ଏଇଟା ତିନିଟା ଆଇଟମ୍ ଅଛି ମୋ ପାଇଁ। ସେ ତଳ ମାଇକ୍ରୋରେ ଭରିକି, ଓଭେନରେ ଭରିକି ରଖିଥିଲା କହୁଥିଲା। ହାଲକା କଷା କଷା କାଢ଼ି ରଖିଛି ମୋ ପାଇଁ। ଆଉ ତ ଚାଲୁ, ୟାରି ଦେଇକି ଟିକେ ହାଲକା ଫୁଲକା ବାଡ଼େଇ ଦେବା, କାହିଁକିନା ମୋର ମାର୍ଜିନ୍ କମ୍, ମୁଁ କମ୍ ଖାଏ। ଆଉ ତ ଏଇଟା ମୋ ପାଇଁ। ସୋ ଗାଇସ୍, ଦେଖିପାରୁଥିବେ ଖିଆ ଆମର ପୁରା ଶେଷ ହେଇଗଲାଣି। ମାନେ ଅଳ୍ପ ତ ଖାଏ, କିନ୍ତୁ 2 ମିନିଟ୍ ହେଇଛି। ମୁଁ ଟିକେ ଜଲ୍ଦି ଫଟଫଟ ଖାଇଦିଏ। ତ ତରକାରୀଟା ଅବଶ୍ୟ ଭଲ ହେଇଛି, ହେଲେ ଟିକେ ସ୍ପାଇସି। ମୋ ପାଖରେ ଅଛି ଟାଇସନ୍। ଦଉଛି ରହ। ଖାଇଦେ। ଟାଇସନ୍ ଆସିଛି ମୋ ପାଖକୁ, ଖାଇବ। ତ ଗାଇସ୍, ଦେଖିପାରୁଥିବ, ମାନେ ମୁଁ ଯୋଉଠି ଇଏ ସେଇଠି, ମତେ ଛାଡ଼ିକି ଯିବି। ମୁଁ ଖାଇକି ଉଠିଲି, ସେ ମୋ ପାଖେ ପାଖେ ଟିକେ ଆସିଲା, ମାନେ ମତେ ସେ ଛାଡ଼ି। ଏଇ ଦେଖ କେମିତି ହଉ, ଦେଖ କି ସାର୍। ଆ ଆ ଆ, ଏଠି ଆୟ। कितना डाला? हाँ, कितना कितना? इधर इधर टाइसन। ତ ଗାଇସ୍, ଦେଖିପାରିଲ ଗୋଟେ ପଶୁର ଗୋଟେ ମଣିଷର କେମିତି ଇଏ। ମଣିଷ ମଣିଷକୁ ଧକ୍କା ଦେଇପାରିବ, ହେଲେ ପଶୁ କେବେ ଧକ୍କା ଦିଏନି। ଯଦି ମୋ ବେକ ଯଦି କେହି ଦବେଇ ଦବ, ମୁଁ ଯଦି ଆଁ କରିବି, ସେ ଦୌଡ଼ି ଏକା କାମୁଡ଼ି ଫାଟେଇ ଦବ। ହେଲେ ମୁଁ ତା ପାଟି ଭିତରେ ହାତ ପୁରେଇବି, ଯାହା କିଛି କରିବି, ସେ ମୋତେ କିଛି କରିବ ହେଲା। ତ ସେମିତି ତ ଏମିତି ଥିଲା ୟାର। ଆଉ ବହୁତ କିଛି ଆପଣମାନଙ୍କୁ ସେୟାର କରିଥାନ୍ତି, ଆକ୍ଚୁଆଲି ଟାଇମ୍ ନାହିଁ। ଆଉ କ'ଣ ଗୋଟେ କଣ୍ଟେଣ୍ଟ ବି ଭାବିବାକୁ ପଡ଼ିବ ଏମିତି ଭିଡ଼ିଓ କରିବାକୁ ହେଲେ। ତ ସେମିତି କିଛି ପ୍ଲାନ୍ ନଥିଲା ଭିଡ଼ିଓ ବନେଇବାର, ଏମିତି ସମୟ ଟିକେ ଫ୍ରି ହେଇଗଲା ପରେ ତାପରେ ନୂଆ ଚ୍ୟାନେଲଟାକୁ ଗ୍ରୋଥ୍ କରିବା, କାହିଁକିନା ନୂଆ ଚ୍ୟାନେଲଟା ବି ମୁଁ ବହୁତ ଦିନ ହେଲା ଭିଡ଼ିଓ ବଗେରା କରିନି। ତ ଏବେ କଣ୍ଟିନ୍ୟୁ କରିବି କି ଏ ଚ୍ୟାନେଲରେ ଯଦି ଷ୍ଟପ୍ ରହିବ, ନୂଆ ଚ୍ୟାନେଲର ଭିଡ଼ିଓଟା କଣ୍ଟିନ୍ୟୁ କରିବି, କାହିଁକିନା ସେ ଚ୍ୟାନେଲ୍ ଆଜି 3 ମନ୍ଥ ହେଲାନି ଅପଡ଼େଟ୍ ହେଇନି। ତ ସେ ଚ୍ୟାନେଲରେ ଏଇ ଭିଡ଼ିଓ ବି ଅପଲୋଡ଼ କରିବା। ତ ଏପଟେ ଟାଇମ୍ ବି ବହୁତ ହେଲାନି, ମୁଁ ଡାଇରେକ୍ଟ ଏମିତି ଡ୍ୟୁଟି ଡ୍ରେସ୍ରେ ପଳେଇ ଆସିଲି। ତ ୟା ପରେ ଗୋଟେ ଫ୍ୟାମିଲି କଣ୍ଟେଣ୍ଟ ନେଇକି ଆସିବା, ଯେମିତି ବାପା କ'ଣ କରନ୍ତି, ମା କ'ଣ କରେ, ଘରେ ଆଉ କିଏ କିଏ ଅଛନ୍ତି, ଯାହା କିଛି ଆପଣମାନଙ୍କୁ କହିନି, କାହିଁକିନା ଅଲରେଡ଼ି ଗୋଟେ ଗୋଟେ ଭିଡ଼ିଓ କରି କହିଛି। ଆଉ କିଛି ଜଣ ଅଛନ୍ତି ଯେଉଁମାନେ ନୂଆ, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି କି ଯେଉଁମାନେ ମୋତେ ଫଲୋ କରି ରଖିଛନ୍ତି, ତ ସେମାନେ ବି ଜାଣି ରଖିବା ଦରକାର। ତ ନିହାତି ଭାବରେ ମୁଁ ନୂଆ ନୂଆ କିଛି ଆଉ ଭିଡ଼ିଓ କଣ୍ଟେଣ୍ଟ ବନେଇବି, ଆଉ ଅର୍ଣ୍ଣିଂ କେତେ କ'ଣ ସେଗୁଡ଼ା ବି କହିବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ବୋଧେ ଟାଇମ୍ ଏପଟରେ ବହୁତ ହେଲାନି, ମୋତେ ଏବେ ମଝିରେ ଭିଡ଼ିଓ ଅପଲୋଡ଼ କରିବାର ଅଛି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ମୁଁ ହୋଟେଲକୁ ଆସିଛି ଏକାବେଳକରେ ଏଇଠି, ମାନେ ଏକାଥରକେ ମୁଁ ଏଇଠି ଭିଡ଼ିଓ ଅପଲୋଡ଼ କରିକି ରୁମ୍କୁ ଯିବି। ରୁମ୍କୁ ଗଲା ପରେ ବ୍ଲଗ୍ ଏଡ଼ିଟ୍ କରିବି। ଏଇ ଭିଡ଼ିଓଟା ଆଜି ସନ୍ଧ୍ୟା 7ଟା ବେଳକୁ ପୋଷ୍ଟ କରିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ରଖିବା। Thank you so much to love you, bye bye, take care.